ଆଜା ଜିନ୍ଦେ ଶାମି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଏସ୍ ଟିଭିରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଯେ ୱେବ୍ ଚ୍ୟାନେଲ୍ ନାଁରେ କାହିଁକି ମାନହାନି ରୁଜୁ କଲେ ପ୍ରକୃତି ମିଶ୍ର। ଚାଲନ୍ତୁ ଜାଣିବା ପ୍ରକୃତିଙ୍କ ଅଭିଯୋଗ ବିଷୟରେ। ପ୍ରକୃତି କହିଛନ୍ତି ଯେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଓ ମୋ ପରିବାରକୁ ଖରାପ ଭାବେ ଚିତ୍ରଣ କରାଯାଇଛି। ତେଣୁ ସେହି ଅଭିଯୋଗରେ ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର ଏବଂ ଏକ ଓଡ଼ିଆ ୱେବ୍ ଚ୍ୟାନେଲ୍ ବିରୁଦ୍ଧରେ ସେ ଥାନାରେ ମାନହାନି ମାମଲା ରୁଜୁ କରିଛନ୍ତି ଓ ନିଜ ଏତଲାରେ ପ୍ରକୃତି ଦର୍ଶାଇଛନ୍ତି ଯେ ମୋତେ ଓ ମୋ ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। କିଛି ଦିନ ତଳେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଦ୍ୟପାନ କରୁଥିବାର ଫଟୋ ସେୟାର କରି ସମାଲୋଚନାର ଶିକାର ହୋଇଛନ୍ତି ପ୍ରକୃତି ମିଶ୍ର, ଯେଉଁଥିରେ କି ପ୍ରକୃତି ମିଶ୍ର ଓ ତାଙ୍କ ବନ୍ଧୁ ମଦ ବୋତଲ ଓ ଗ୍ଲାସ୍ ଧରିଥିବାର ଦୃଶ୍ୟ। ଫଟୋଟି ସେୟାର କରି କହିଥିଲେ କି ଯଦିଓ ଆମେ ଉଭୟଙ୍କ ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାଧାନ କରିପାରିବା ନାହିଁ, ତଥାପି ଆମେ ସମସ୍ୟା ସମୟରେ ପରସ୍ପର ରହି ସାମ୍ନାକୁ ସାହସ କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ମତରେ ପ୍ରକୃତ ବନ୍ଧୁତାର ଲକ୍ଷଣ ଏମିତି ହେବା ଦରକାର। ପ୍ରକୃତିଙ୍କ ଏହି ପୋଷ୍ଟରେ ଦର୍ଶକମାନେ ନାନା କମେଣ୍ଟ କରିଥିଲେ। କିଛି ଲୋକ କହିଥିଲେ ପ୍ରକୃତି ଜଣେ ଆଗଧାଡ଼ିର ନାୟିକା, ସେ ଏମିତି ସର୍ବସମ୍ମୁଖରେ ମଦ୍ୟପାନର ପ୍ରଚାର କରିବା ଅନୁଚିତ। ଆଉ କିଛି ଲୋକ କହିଛନ୍ତି ପ୍ରକୃତି ଏମିତି କାମ କରି ବାପା ମନ୍ମଥ ମିଶ୍ରଙ୍କର ନାଁ ପକାଉଛନ୍ତି। ସେହିପରି କିଛି ଲୋକ ପ୍ରକୃତିର ଏହା ପ୍ରକୃତି ଛଡ଼ା କାମ ବୋଲି କହିଥିବା ବେଳେ ଆଉ କିଛି ଲୋକ କହିଛନ୍ତି ପ୍ରକୃତିଙ୍କ ବାପା ଭଜନ ଗାଉଛନ୍ତି ଆଉ ଝିଅ ମଦର ପ୍ରଚାର କରୁଛନ୍ତି ବୋଲି କହିଥିଲେ। ଏଥିପାଇଁ କେମିତି ଲାଜ ଲାଗୁନି ବୋଲି କମେଣ୍ଟ କରିଥିଲେ ଦର୍ଶକମାନେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ।